ହିଟ୍ ହଉଥିଲା।
ଲୋକ ଦେଖୁଥିଲେ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ଆସୁନାହାନ୍ତି ବୋଲି ସେଥିପାଇଁ ଲୋକପ୍ରିୟତା କମିଗଲାଣି କି?
କହିପାରିବିନି ସେଇଟା, ମାନେ ଆକ୍ଚୁଆଲି ମୁଁ ତା ବିଷୟରେ ବିଶେଷ ଭିତରକୁ ଯିବିନି, କାରଣ ମୁଁ ବର୍ଷାଙ୍କ ଫିଲ୍ମ ବହୁତ କମ୍ ଦେଖିଛି। ଯାହା ବି ଦେଖିଛି ମ୍ୟାକ୍ସିମମ୍ ଅନୁଭବଙ୍କ ସହିତ ହିଁ ଦେଖିଛି।
ଆପଣ ଡରୁଛନ୍ତି କି?
କାହାକୁ ଡରିବି?
ବର୍ଷା ପ୍ରିୟ
ବର୍ଷା ପ୍ରିୟଦର୍ଶିନୀ।
ନାଇଁ, ପ୍ରଥମତଃ ଆପଣମାନେ ଭଲ ଭାବେ ଜାଣିଛନ୍ତି ମୁଁ କାହାକୁ ଡରେନି। ଯଦି ଡରି ନାହାନ୍ତି, ଆପଣମାନଙ୍କ ଚ୍ୟାନେଲରେ ତ ଇଣ୍ଟରଭ୍ୟୁ ଦେଇନଥାନ୍ତି। ଫିଲ୍ମ କରୁଛନ୍ତି, ସେ କରୁଛନ୍ତି କି କିଏ କରୁଛନ୍ତି ମୁଁ ଜାଣିନି। ଦେଖନ୍ତୁ, it's depend କରେ। ଗୋଟେ ଟାଇମ୍ ଆସିଯାଏ ଯେତେବେଳେ ହିରୋଇନ୍ ମାନେ ଗୋଟେ ପୋଜିସନକୁ ଆସିଯାଆନ୍ତି, ସେମାନେ ଚେଷ୍ଟା କରନ୍ତି ତାଙ୍କର ସବଜେକ୍ଟ ଚୁଜ୍ କରନ୍ତି ଏବଂ ସେ ଯେତେବେଳେ ଗୋଟେ ସ୍ପେସିଫିକ୍ ସବଜେକ୍ଟ ଚୁଜ୍ କରନ୍ତି, ସେ ତାଙ୍କ ଥଟ୍ ପ୍ରୋସେସ୍ରେ ପଇସା ଲଗାଇବା ପାଇଁ ପ୍ରଡ୍ୟୁସର୍ସ ମାନେ ଟିକେ ହିଚକିଚାନ୍ତି। ଏଇଟା ଏଠି ଖାଲି ନୁହେଁ, ଆପଣ ଦେଖିବେ ବଲିଉଡ଼ରେ ବି ହେଉଛି। ଦୀପିକା ପାଦୁକୋନ ଗୋଟେ ଟାଇମ୍ରେ ଯେତେବେଳେ ନିଜେ ଫିଲ୍ମ କଲେ, ତାଙ୍କ ଫିଲ୍ମରେ ସେ ନିଜେ ପଇସା ଲଗେଇଲେ। ଅନୁଷ୍କା ଶର୍ମା ଯେତେବେଳେ ନିଜେ ଫିଲ୍ମ କଲେ, ସେ ତାଙ୍କ ଫିଲ୍ମରେ ନିଜେ ପଇସା ଲଗେଇଲେ, because ସେମାନେ ତାଙ୍କ ୱେରେ ଫିଲ୍ମ କରିବାକୁ ଚାହାନ୍ତି। ସୋ ତାଙ୍କୁ ପ୍ରଡ୍ୟୁସର ନିଜେ ହେବାକୁ ହୁଏ, ଯେଉଁଟା ବର୍ଷା ବି ଏଠି କରୁଛନ୍ତି। ଆଗକୁ ଦେଖିବେ ଆମର କିଛି ହିରୋଇନ୍ ଯେଉଁମାନେ କି ନିଜ ୱେରେ ଆକ୍ଟିଂ କରିବା ପାଇଁ ଚାହିଁବେ କି ନିଜ ୱେରେ କାମ କରିବା ପାଇଁ ଚାହିଁବେ, ସେମାନେ ନିଜେ ପ୍ରଡ୍ୟୁସ୍ କରିବେ ଫିଲ୍ମ, because ତାଙ୍କ ସ୍କ୍ରିପ୍ଟ ଉପରେ ତାଙ୍କର ଭରସା ଅଛି, ତାଙ୍କ ଅଡ଼ିଏନ୍ସଙ୍କ ଉପରେ, ଭିଉଅର୍ସଙ୍କ ଉପରେ ତାଙ୍କର ଭରସା ଅଛି, ତ ସେ କରୁଛନ୍ତି।
ତାହେଲେ ତାଙ୍କ ଫିଲ୍ମ ଫ୍ଲପ୍ କାହିଁକି ହଉଛି?
ଯେମିତି କହିଲି, କେଉଁ ଓଡ଼ିଆ ଫିଲ୍ମ ହିଟ୍ ହେଉଛି? ଯେଉଁ ହିଟ୍ ଆଉ ଫ୍ଲପ୍ର ମାନେ ସଂଜ୍ଞା କ'ଣ?
ନା ମାନେ
ମୋ କଥାଟା ବୁଝି ନିଅନ୍ତୁ। ମୁଁ ହିଟ୍ ଆଉ ଫ୍ଲପ୍ର ଫିଲ୍ମର ସଂଜ୍ଞା କ'ଣ?
ସଂଜ୍ଞା ହେଲା
ମୁଁ ହେଉଛି 1 କୋଟି ଟଙ୍କା ଲଗେଇଲି, ଓକେ, ମୋତେ 2 କୋଟି ଟଙ୍କା ଯଦି ମୋର ଇନକମ୍ ହେବ, 1 କୋଟି ଟଙ୍କା ମୋର ବାହାରିବ। ଯଦି ନ ବାହାରିଲା, ତାହେଲେ ମୋ ଫିଲ୍ମ ଫ୍ଲପ୍। ବିଜନେସଟା ଆମର ସେଇ ଓରିଏଣ୍ଟେଡ଼ରେ ହେଉଛି ତ।
ଆଉ ଗୋଟେ ଆମେ ସଂଜ୍ଞା ଦେଇପାରିବା ଯେ ହଲରେ ଲୋକ ସଂଖ୍ୟା ଅଧିକ ରହୁଛନ୍ତି, କୋଉଠି ସେ ଫିଲ୍ମରେ ରହୁନାହାନ୍ତି।
କଥାଟା ସେୟା ନା, ବିଜନେସର ଟପିକ୍। ଲୋକ ଆସିଲେ ତ ବିଜନେସ୍ ଆସିବ, ଲୋକ ଆସିଲେନି ତ ବିଜନେସ୍ ଆସିବନି।
କିନ୍ତୁ ଭାଇ, ନାରୀ କୈନ୍ଦ୍ରିକ ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀକୁ କାହିଁକି ଲୋକ ନଉନାହାନ୍ତି?
ଡିପେଣ୍ଡସ୍ କରେ ଚଏସ୍ ଆଜିକାଲିର ଡିରେକ୍ଟର ମାନଙ୍କର।
କାହିଁକି ସେ କଣ ଆଉ
ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ମୁଁ ବର୍ଷାଙ୍କୁ ଏତେ ପର୍ସନାଲ ଲେଭେଲରେ ଜାଣିନି। ମୁଁ ବର୍ଷାଙ୍କର ବହୁତ ଗୁଡ଼ିଏ ଫିଲ୍ମ ଦେଖିଛି ଆଉ ମ୍ୟାକ୍ସିମମ୍ ଫିଲ୍ମ ଅନୁଭବଙ୍କ ସହିତ ଦେଖିଛି। ସମସ୍ତେ ସେଇଆ ହିଁ ଦେଖିଥିବେ, because ତାଙ୍କ ଯୋଡ଼ି ଗୋଟେ ହିଟ୍ ଥିଲା। ବର୍ଷାଙ୍କର ସୋଲୋ ଚରିତ୍ରରେ ଗୋଟେ ଫିଲ୍ମ ଥିଲା ନିମ୍କି, ଯେଉଁଥିରେ କି ଅନୁଭବ ନଥିଲେ। ସେ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ଗଭର୍ଣ୍ଣମେଣ୍ଟ ଏଜେଣ୍ଡାରେ ହେଇଥିଲା ଆଣ୍ଡ ସେଟା କିଛି ପାର୍ଟରେ ଭଲ ଲାଗିଥିଲା। ବଟ୍ ବର୍ଷା ଏଥିରେ ଜଣେ ଭଲ ଆର୍ଟିଷ୍ଟ ଯଦି ନ ହେଇଥାନ୍ତେ, ସେ କ'ଣ ଆପଣମାନେ ତାଙ୍କ ନାଁରେ ମୋତେ କୋଶ୍ଚିନ୍ କରୁଥାନ୍ତେ? ସେ ତାଙ୍କ କାମ କରିଛନ୍ତି।
କିନ୍ତୁ ଆପଣ
ଗୋଟେ ଟାଇମ୍ ଅଛି, ବର୍ତ୍ତମାନ ନୂଆ ହିରୋଇନ୍ ମାନେ ଆସିଗଲେଣି।
ଆମର କୋଶ୍ଚିନ୍ କରିବା ମୋଟିଭ ସେଇଆ ନଥିଲା। ଯେତେବେଳେ ଅନୁଭବ ବର୍ଷାଙ୍କ ସାଙ୍ଗରେ ଆସୁଥିଲେ, ସେତେବେଳେ ଫିଲ୍ମ ହିଟ୍ ହଉଥିଲା।
ସେତେବେଳେ ଫିଲ୍ମ ହିଟ୍ ହଉଥିଲା, ଲୋକ ଦେଖୁଥିଲେ। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ସହିତ ଆସୁନାହାନ୍ତି ବୋଲି ସେଥିପାଇଁ ଲୋକପ୍ରିୟତା କମିଗଲାଣି କି?
କହିପାରିବିନି ସେଇଟା, ମାନେ ଆକ୍ଚୁଆଲି ମୁଁ ତା ବିଷୟରେ ବିଶେଷ ଭିତରକୁ ଯିବିନି, କାରଣ ମୁଁ ବର୍ଷାଙ୍କ ଫିଲ୍ମ ବହୁତ କମ୍ ଦେଖିଛି। ଯାହା ବି ଦେଖିଛି ମ୍ୟାକ୍ସିମମ୍ ଅନୁଭବଙ୍କ ସହିତ ହିଁ ଦେଖିଛି।
ଆପଣ ଡରୁଛନ୍ତି କି?
କାହାକୁ ଡରିବି?
ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟ
ନାଇଁ, ପ୍ରଥମତଃ ଆପଣମାନେ ଭଲ ଭାବେ ଜାଣିଛନ୍ତି ମୁଁ କାହାକୁ ଡରେନି। ଯଦି ଡରି ନାହାନ୍ତି, ଆପଣମାନଙ୍କ ଚ୍ୟାନେଲରେ ତ ଇଣ୍ଟରଭ୍ୟୁ ଦେଇନଥାନ୍ତି। Anyway, what is the thing is that ମୁଁ ଏ ସବଜେକ୍ଟରୁ ଯିବାକୁ ଚାହୁଁନି, because that ଯେ ମୁଁ ଅନନେସେସରି କାହାକୁ ଏ ବିଷୟରେ ସତ ମୁଁ ମିଛ କହେନି।
ତା ମାନେ ଆପଣ ଡରୁ
ବର୍ଷାଙ୍କ ଫିଲ୍ମ ନ ଚାଲିବାର ରିଜନ୍ କେବଳ ବର୍ଷା ଜାଣିଥିବେ, କାରଣ ତାଙ୍କୁ ସେଇଟାକୁ ବାରମ୍ବାର ଅନୁଧ୍ୟାନ କରିବାକୁ ପଡ଼ିବ ଯେ କ'ଣ ପାଇଁ ମୋ ଫିଲ୍ମ ଚାଲୁନି କି ମୁଁ କ'ଣ କଲେ ଫିଲ୍ମ ଚାଲିବ। ଲାଇକ୍ ମୁଁ ଆଉ ଗୋଟେ ଜିନିଷ କହୁଛି, ଅନୁଭବଙ୍କ ସହିତ କମ୍ପେୟାର କରୁଛନ୍ତି ତ, ଅନୁଭବଙ୍କର ଗୋଟେ ଲମ୍ବା 2 ବର୍ଷ ଯାଏଁ ଫିଲ୍ମ ଗୁଡ଼ା ଚାଲିନଥିଲା।
ଯଦି ସେ
ଲଭ୍ ଇନ୍ ଲଣ୍ଡନ ଏତେ ଭଲ ଚାଲିନଥିଲା, ଚାଲିଥିଲା, ଏତେ ଭଲ ଚାଲିନଥିଲା, ପଇସା କାଢ଼ିନଥିଲା ପୁରା। ଆପଣଙ୍କର କୁହୁଡ଼ି ଚାଲିଥିଲା, ଏତେ ଭଲ ଚାଲିନଥିଲା ଯେ ପୁରା ପଇସା କାଢ଼ି ପାରିଥିଲା। ବଟ୍ ହିଟ୍ ହେଲା କର୍ମ। କାହିଁକି ବିଗୁଲ ସେ ଅଳ୍ପ ସମୟ ପାଇଁ ଥିଲେ ବି ଏତେ ଭଲ ଚାଲିନଥିଲା, ଚାଲିଥିଲା ବଟ୍ ତାଙ୍କ ପୁରା ପଇସା କାଢ଼ିନଥିଲେ। ବଟ୍ ଚାଲିଲା କେଉଁଟା? କର୍ମ। କାରଣ ସେ ଅନୁଧ୍ୟାନ କଲେ, ମୁଁ କ'ଣ କଲେ ମୋ ଲୋକମାନେ, ମୋ ଆକ୍ଟରମାନେ, ମୋ ଫ୍ୟାନ୍ସ ମାନେ ମୋତେ ପସନ୍ଦ କରିବେ, ମୁଁ କେଉଁ ଭଳିଆ ସବଜେକ୍ଟ କହୁଛି ଓ କେଉଁ ଭଳିଆ ସବଜେକ୍ଟରେ ମୋତେ ମୋ ଫ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେ ଅନୁଧ୍ୟାନଟା ନିଜେ କରିବାକୁ ହୁଏ, ସେ ଆକ୍ଟରକୁ ହଉ କି ଆକ୍ଟ୍ରେସକୁ ହଉ। ସବ୍ୟସାଚୀଙ୍କର ବହୁତ ଗୁଡ଼ିଏ ଫିଲ୍ମ ଚାଲିନଥିଲା, ସବ୍ୟ କଲେ ପୁଷ୍କରା ଚାଲିଲା। ସବ୍ୟ ଏଇନା ସେଇଭଳିଆ ସବଜେକ୍ଟ କରି ନିଜର ୱେଟ୍ ବଢ଼େଇକି କରୁଛନ୍ତି ରାନୀ ଅନନ୍ତା। ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ଡିରେକ୍ଟରଙ୍କ ସହିତ ଚାଲିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସୋ ବାବୁ ମଝିରେ କେତେ ଗୁଡ଼ିଏ ଫିଲ୍ମ ଚାଲିନଥିଲା, ଫିଲ୍ମ ହିଁ ଚାଲୁନଥିଲା ସେତେବେଳେ। ଦେଖନ୍ତୁ, ଦମନ ସୁପରହିଟ୍ କଲା, ମାର୍କେଟକୁ ଫେରେଇଲା, ପରବ ଚାଲିଲା। So it is depends on Bidarana ଚାଲିନଥିଲା ଗୋଟେ ଟାଇମ୍ରେ। Got my point? ସେମାନଙ୍କୁ ନିଜକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ମୋତେ କେଉଁ ହିସାବରେ ଦେଖିବାକୁ ଚାହୁଁଛନ୍ତି ଦର୍ଶକମାନେ ଆଣ୍ଡ ମୁଁ କେଉଁ ଭଳିଆ ସ୍କ୍ରିପ୍ଟ ଚୁଜ୍ କରିବି। ସୋ ମୋତେ ଲାଗୁଛି ଯେ ବର୍ଷାକୁ ସେଇଭଳିଆ କାମ ଚୁଜ୍ କଲେ ତାଙ୍କର ବି ଫିଲ୍ମ ଚାଲିବ।
ପ୍ରୀତମ ସାହୁଙ୍କର ପ୍ରୋବ୍ଲେମ କୋଉଠି? ବହୁତ ଷ୍ଟାରକାଷ୍ଟ ନେଇଯାଉ।